ପାର୍ଥି ଓ ପାର୍ଥୀନୀମାନଙ୍କ ପାଇଁ ପ୍ରଚାର କଲେ ବିଧାୟକ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖରେ ଆସୁଛି, ଲୋକମାନଙ୍କର ଉତ୍ସାହ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ପ୍ରାର୍ଥୀମାନେ ବିଭିନ୍ନ ବିଭିନ୍ନ ଢଙ୍ଗରେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଥିବାର ଦେଖିବାକୁ ମିଳିଛି। ବଡ଼ଚଣା ବିଧାୟକ ମଧ୍ୟ ନିଜ ଦଳରେ ପ୍ରାର୍ଥୀମାନଙ୍କୁ ଖୋଲା ଗାଡ଼ିରେ ଧରି ବୁଲୁଥିବାର ଦେଖିବାକୁ ମିଳିଛି।
ଆପଣ ଜଣେ ଦକ୍ଷ କଣ୍ଟ୍ରାକ୍ଟରରୁ ପୁଣି ରାଜନୀତି କାହିଁକି ଆସିଲେ?
ରାଜନୀତିକୁ ଆସିବାର ଲକ୍ଷ୍ୟ, ମୋ ଜୀବନରେ ସବୁକିଛି କରିସାରିଲା ପରେ ଆଉ କିଛି ଲୋକଙ୍କ ସେବା କରିବା ପାଇଁ ମୁଁ ଏ ପଥ ବାଛି ନେଇଛି। ଲୋକଙ୍କ ପାଖରେ ରହିବି, ସେବା କରିବି, ଏ ଆଶା ରଖି ମୁଁ ରାଜନୀତିକି ପାଦ ଥାପିଛି।
ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି। ଏଠି ଯିଏ ପ୍ରାର୍ଥୀ ହେଇଛନ୍ତି ବିଜେଡ଼ିରୁ ପ୍ରମୋଦ କୁମାର ସାମଲ, ତାଙ୍କର ପ୍ରେମୀମାନେ ତାଙ୍କର ଟି ସାର୍ଟ ସହିତ କେମିତି ସେମାନେ ପିନ୍ଧିଛନ୍ତି ଆମେ ଦେଖିବାକୁ ମିଳିବ। ତାଙ୍କ ଫଟୋ ଯେଉଁଥିରେ ଲାଗିଛି, ଟିକେ ଭାଇ ବୁଲିଯିବେ କି ଆପଣ ପଛପଟେ ଟିକେ ଦେଖିବା। ପଛପଟରେ ତାଙ୍କର ଛତା ଚିହ୍ନ ଅଛି, ତାଙ୍କର ଯେଉଁ ମାନେ ନିର୍ବାଚନୀ ଚିହ୍ନ ସିଏ ଅଛି, ଖୋଲା ଛତା। ଟିକେ ଭାଇ ଆଗ ପଟ ଟିକେ ଦେଖେଇବେ, ଯେଉଁଥିରେ କି କ୍ୟାଣ୍ଡିଡେଟଙ୍କ ଫଟୋ ଅଛି। ଆମେ ଟିକେ ଦେଖିବା ସେ ନିଆରା ଦୃଶ୍ୟ ଆଉ ଭାଇମାନଙ୍କ ସହିତ କଥା ହେବା। ଭାଇମାନେ କାହିଁକି ଏତେ ପ୍ରେମୀ? ଭାଇ, ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ସତ୍ୟାନନ୍ଦ ମହାପାତ୍ର।
ଆଜ୍ଞା, ଆପଣ କେତେ ନମ୍ବର ୱାର୍ଡ ଆପଣଙ୍କର?
7 number ward.
ଆଚ୍ଛା, ଆପଣଙ୍କର ଯୋଉ ଆପଣ ଯାହାଙ୍କ ଗଞ୍ଜି ପିନ୍ଧିଛନ୍ତି, ତାଙ୍କ ପ୍ରତି କେତେ ଆପଣଙ୍କର ଅବଦାନ ଅଛି?
ବହୁତ ବହୁତ।
ଆଚ୍ଛା, ସିଏ ଏଥରକ ବିଜୟ କରିବେ?
ନିଶ୍ଚିନ୍ତ।
କ'ଣ ଏମିତି ଅଛି ଯେ ସିଏ ବିଜୟ
ସିଏ ଜଣେ ବହୁତ ଜଣେ ଭଦ୍ର, ଶାନ୍ତ ଆଉ ମିଷ୍ଟଭାଷୀ ଲୋକ। ସେଥିପାଇଁ ତାକୁ ଆମ ସାଉଡ଼ିଆ ପଞ୍ଚାୟତରେ କ'ଣ ଏ ଏରିଆରେ ସମସ୍ତେ ଭଲ ପାଆନ୍ତି।
ନାଇଁ, କିଛି ଲୋକ କହୁଛନ୍ତି ଯେ ସେ ହାଇଲି ଏଜୁକେଟେଡ୍, ଆମେ ସେଇ ହିସାବରେ ଭୋଟ ଦେବୁ। ଆପଣଙ୍କର ମତ ଅଛି?
ହଁ, ନିଶ୍ଚିନ୍ତ। ନିଶ୍ଚିନ୍ତ।
ଆଚ୍ଛା, ତାମାନେ ଏଜୁକେଟେଡ୍ ବି ଯିଏ ତାଙ୍କ ବିରୁଦ୍ଧରେ ଛିଡ଼ା ହେଇଛନ୍ତି, ଇଏ ଏକ ନମ୍ବର।
ତାଙ୍କଠାରୁ ଇଏ ବହୁତ ଗୁଣରେ ଏକ ନମ୍ବର। ତାଙ୍କଠାରୁ ଇଏ ବହୁତ ଗୁଣରେ ଏକ ନମ୍ବର।
ଆଚ୍ଛା, ଧନ୍ୟବାଦ ଭାଇ। ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣ ଟିକେ ପରିଚୟ ଦେବେ।
ଆମର ଘର 6 ନମ୍ବର ୱାର୍ଡ଼, ତାଳୁଆ ଗ୍ରାମ ପଞ୍ଚାୟତ, ଫକୀର ମଲ୍ଲିକ।
ଆଚ୍ଛା, ଆପଣ କେମିତି ଭଲ ପାଉଛନ୍ତି ପ୍ରାର୍ଥୀକି?
ଭଲ ପାଉଛି। 20 ବର୍ଷ ତଳରେ ମୁଁ ପ୍ରମୋଦନାକୁ କ'ଣ ସାଉଡ଼ିଆ ପଞ୍ଚାୟତର ମୁଁ ନନା ବୋଲି ଡାକେ। ପ୍ରମୋଦ ବାବୁ ସିଏ ଆମକୁ ମୁଁ ଜାଣିଛି, ସିଏ ଆମ ସାଉଡ଼ିଆ ପଞ୍ଚାୟତର କ'ଣ ଉନ୍ନତି କରିପାରିବେ, ସେଟା ବି ସମସ୍ତେ ଦୁନିଆ ଜାଣିଛି, ସମସ୍ତେ ଜାଣିଛି। ଯେବେ ଜାଣିବ ଏ ସାଉଡ଼ିଆ ପଞ୍ଚାୟତ ଶ୍ରେଷ୍ଠ ପଞ୍ଚାୟତ ଶ୍ରେଷ୍ଠ ପ୍ରମୋଦ ବାବୁ, ଯିଏକି ଆମର ସୁଖ ଦୁଃଖର ସାଥୀ, ସେ ହେବେ ଭବିଷ୍ୟତ ପାଇଁ। ଆମ ଦୁନିଆ ଜାଣିଯିବ ପ୍ରମୋଦ ବାବୁ କିଭଳି ଥିଲେ ଆଉ କାହିଁକି ଆସିଲେ ଆମର କଣ୍ଟାଟ ଦରିଆରୁ ଆମର ଯେଉଁ ରାଜନୀତିକି, ସେ ଦୁନିଆ ଜାଣିବା ପାଇଁ ଆମର ହେଉଛି ଏଇଟା ପ୍ରଥମ ପରୀକ୍ଷା। ଏ ପରୀକ୍ଷାରେ ଯେବେ ଆମେ ଜୟ କରୁ, ଦୁନିଆକୁ ଜଣାଇଦେବୁ ଯେ ଶ୍ରେଷ୍ଠ ପଞ୍ଚାୟତ, ଯେତେ ପଞ୍ଚାୟତରେ ଯେତେ ନିର୍ବାଚନରେ ଯିଏ ମାନେ ସରପଞ୍ଚ ହେଇଛନ୍ତି, ଶ୍ରେଷ୍ଠ ସାଉଡ଼ିଆ ପଞ୍ଚାୟତର ଶ୍ରେଷ୍ଠ ସରପଞ୍ଚ ହେଇକି ଆମ ଦୁନିଆକୁ ଜଣାଇଦେବୁ।
ସାର୍, ଆପଣ ବି ଆପଣ ପ୍ରାର୍ଥୀଙ୍କୁ କେମିତି ସମର୍ଥନ କରୁଛନ୍ତି?
ସମର୍ଥନ ପାର୍ଟି ହେଉଛି ଆମର ବିଜୁ ଜନତା ଦଳ ପାର୍ଟି। ମୁଁ ଜଣେ ସୁବ୍ରତ ଦଳର ଏତେ ସମର୍ଥନ ଆଉ ପ୍ରଶ୍ନ କରୁଛନ୍ତି।
ନାଇଁ, ଏଥର ମଝିରେ ବିଜେପି ବିଜେଡ଼ି ଯେଉଁ ଥିଲା, ସେଭଳିଆ କିଛି ସିଷ୍ଟମ ନାହିଁ ତ?
ବିଜେପି ତ ପ୍ରାର୍ଥୀ ତାର ଅଲଗା ଅଛି।
ନାଇଁ, ଅଛି ଯେ, ମାନେ ବିଜେପି ବିଜେଡି ଭିତରେ ଯେଉଁ ସଂଘର୍ଷ, ତା ଭିତରେ ବିଜେଡ଼ି କେତେ ଦୂର ଆଗେଇବ, ଆମେ ସେତିକି ପଚାରିବାକୁ ଚାହୁଁଛୁ।
ଆମେ ଆଗରେ ଅଛୁ ତ ଆଜିକା ଡେଟ୍ରେ।
ଆଉ ଆଗକୁ ବି ରହିବେ?
ହଁ, ଆଗକୁ ମଧ୍ୟ ରହିବ।
ଆଜ୍ଞା, ମୁଁ ସେତିକି ଜାଣିବାକୁ ଚାହୁଁଛି। ବିଜେପି କିଛି ଉନ୍ନତି କରିନାହିଁ?
ଆମେ ବର୍ତ୍ତମାନ ଆଗରେ ଅଛୁ ତ।
ଆଜ୍ଞା।
ବଡ଼ଚଣାରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।